ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ଏଠି ଦେଖନ୍ତୁ, ସକାଳୁ ସକାଳୁ ଦୁଇ ସାଙ୍ଗ ମିଶିକି ଏଠି ବ୍ରେକଫାଷ୍ଟ କରୁଛନ୍ତି। ଯେହେତୁ ଛୁଆମାନଙ୍କର ସ୍କୁଲ ଛୁଟି ଅଛି, ତ ଏକାଠି ହେଇକି ଖେଳୁଛନ୍ତି। ଆଜି ଆମର ବ୍ରେକଫାଷ୍ଟ ସ୍ପେଶାଲ ବାହାରୁ କିଣା ହେଇକି ଆସିଛି ଇଟଲି, ବରା, ସାମ୍ବର, ଚଟନି। ତ ଘରେ ଆମର କେବଳ ସରୁ ସରୁ ଚକୁଳି ବନେଇ ଦେଇଥିଲି। ଆଉ ଏପଟେ ଦେଖିପାରୁଥିବେ, ହୋଲି ଯେହେତୁ ଆଗକୁ ଆସିଛି, ମୁଁ ଗୋଟେ ହୋଲି ସ୍ପେଶାଲ ଗୋଟେ କୁର୍ତ୍ତୀଟେ ଅର୍ଡ଼ର କରିଥିଲି ଆଣ୍ଡ ସେଇଟା ଆସିକି ଫାଇନାଲି ପହଞ୍ଚି ଯାଇଛି। କିନ୍ତୁ ଝିଅରେ ବି ମୁଁ ଗୋଟେ ଡ୍ରେସ୍ଟେ ମଗେଇଥିଲି ହୋଲି ସ୍ପେଶାଲ, ସେଇଟା କିନ୍ତୁ ଆସିନି। ଏଠି ଦେଖିପାରୁଥିବେ, ଆମ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଳୁ ପୁରା ବଡ଼ ବଡ଼ ସାଇଜ୍ କଟା ହେଇକି ଛଣା ହେଇସାରିଲାଣି, ମସଲା ବି ରେଡ଼ି। ତ ଆଜି ଆମ ଲଞ୍ଚ ସ୍ପେଶାଲ ହେଉଛି ମଟନ୍, ଭାତ, ଦହି ବାଇଗଣ, ପାମ୍ପଡ଼, ଏତିକି ହିଁ। ବାପା ଯାଇ ତଳୁ କଦଳୀପତ୍ର ନେଇ ଆସିଥିଲେ। ଆମେ ବହୁତ ଦିନ ପରେ ଚାରିଜଣ ମିଶିକି ଲଞ୍ଚ କରୁଛୁ।
ମଟନ୍ ଖାଇ ପିଇକି ଟିକେ ଶୋଇ ପଡ଼ୁଥିଲୁ, ଆଖି ଦେଖି ଜାଣିପାରୁଥିବେ। ତେବେ 4ଟା ଆସି ବାଜିଗଲାଣି। ଯେହେତୁ ଆମର ଆଉ ଗୋଟେ ଦିନ ପରେ ପର୍ବ, ଦୋଳ ପର୍ବ, ବାବା ଦେଇଛନ୍ତି, ଯାଅ ଟିକେ ଡ୍ରେସ୍ ଫ୍ରେସ୍ ସପିଂ କରିକି ଆସିବୁ। ତ ଲାଲ ଦିଦି, ମୁଁ, ଝିଅ ଯାଉଛୁ, ଆମ ତିନି ଜଣ ପାଇଁ ସପିଂ କରିକି ଆସିବୁ। ଚାଲ। ଗଲୁ ଗ୍ରାଣ୍ଡ ବଜାର।
ଆଗେ ଯାଉ ଯାଉ ଝିଅର ଦୁଇ ହଳ ଡ୍ରେସ୍ ପସନ୍ଦ ଆସିଯାଇଥିଲା, ତାକୁ ଆମେ ଚଏସ୍ କରି ରଖିଦେଇଥିଲୁ। ଦେନ୍ ଆମେ ଦୁଇ ଜଣ ଦୁଇ ହଳ ଡ୍ରେସ୍, ନାଇଟି, ଏମିତି ସବୁ ବହୁତ ସାରା ବହୁତ ଜିନିଷ କିଣାକିଣି କରିଦେଇଥିଲୁ।
ଆମେ ନେଇ କରିଦେଲୁ ସପିଂ।
ବହୁତ ସାରା ସପିଂ ହେଇଗଲା।
ପଇସା। ବଢ଼ିଆ ବଢ଼ିଆ ଜିନିଷ କିଣିଦେଇଛୁ, ଯେ ବ୍ଲଗ୍ରେ ଆସିଯିବ ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଜିନିଷ।
ଚାଲ, ଆମର ସପିଂ ସରିଗଲା। ଘଣ୍ଟାଟେ ଭିତରେ ଆମ ସପିଂ ଶେଷ। ଯିଏ ସପିଂ କରିବାକୁ ଚାହୁଁଛ, ଆମକୁ ନେଇକି ଯାଅ, ଆମେ ଘଣ୍ଟାଟେ ଭିତରେ ସାରିଦେବୁ।
ସପିଂ ସରିଗଲା ଆମର। ପାପା ଆଉ ଭାଇ ନେବାକୁ ଆସିଛନ୍ତି। ଇଆଡ଼ୁ ଇଆଡ଼ୁ ଲାଲ ଦିଦି ଭାଇ ପଳେଇଥାନ୍ତେ କଟକ, ଯେହେତୁ କାଲିଠାରୁ ସେ ଆସିଲେଣି ଆଉ କାଲି ଅଛି ତାଙ୍କ ମମିଙ୍କ ବର୍ଷିକା, ବହୁତ ସାରା କାମ ଯେହେତୁ ଅଛି, ସେ ଆଜିଠୁ ଯାଇକି ରହିବେ। ତ ଦେଖିଲା ବେଳକୁ ଭାଇ ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲେ, ଯେଉଁଟାକି ଦରକାର ଥିଲା, କଟକ ନେଇକି ଯାଇଥାନ୍ତେ। ଯେହେତୁ ଆଣିନଥିଲେ, ପୁଣି ବାପସ କରିଥିଲେ ଘରକୁ।
ତୁ ଯିବୁ କାଲି, ମୁଁ ଆସିବିନି, ତୁ କାଲି ଯିବୁ।
କାଲି ବି ଘରକୁ ଯିବା।
ଜଲ୍ଦି ଆସିବ।
ହଁ।
ମିଠାରେ ଆଣିକି ଜଲ୍ଦି ଆସିବୁ।
ଟାଟା।
कल मिलते हैं।
ଏବେ ଯାଉଛୁ ଆମ ମାମୁଁ ଘରକୁ। ଏବେ ଯାଉଛୁ ମାମୁଁ ଘରକୁ। ଆମେ ଯାଉଛୁ ଠାକୁର ଭୋଗ ଖାଇବାକୁ। ଅଜା ସାଙ୍ଗରେ ଯାଉଛୁ, ଅଜା ସାଙ୍ଗରେ। ଆରେ, ତୁ ଭାବିଲୁ ତୁ ଏକା ଯିବୁ ନା, ଆମେ ଯିବୁନି? ଘରେ ପହଞ୍ଚୁ ପହଞ୍ଚୁ ସବୁଠୁ ସାନ ମାଉସୀ ବସିକି ଏଠି ଚିତା ପକଉଛନ୍ତି। ଆରେ, ଲାଇଟ୍ଟା ଦଉନୁ, ଲାଇଟ୍ଟା। ମାମୁଁ ତାର ପାଠ ପଢ଼ୁଛି, ତାର ଗୋଟେ ଏକ୍ଜାମ୍ ଅଛି, ଲାଷ୍ଟ ଏକ୍ଜାମ୍। ଝିଅ ବା ବାଟରେ ଶୋଇପଡ଼ିଥିଲା ଦିନ ସାରା ଯେହେତୁ ଶୋଇ, ଏବେ ସେ ଶୋଇପଡ଼ିଲା। ତ ମୁଁ ଯାଉଛି ତଳକୁ, ତୁନା ଟିକେ ଚିତା ଫିତା ପକାଉଛି, ଠାକୁର ଭୋଗ ଖାଇବାକୁ ଆସିବେ। ତାପରେ ଯିବି, ମୋ ସାଙ୍ଗର ଆଜି ଗୋଟେ ରିସେପସନ୍ ଅଛି, ସେଠିକି ଯିବି। ତ ସେଥିପାଇଁ ଚୁଡ଼ି ଫୁଟି ଆଗୁଆ ପିନ୍ଧି ଦେଇଛି। ତ ଚାଲ ତଳକୁ ଆଗ ଯିବା। ସାନ ମାଉସୀର ଲାଷ୍ଟ ଇୟର୍ କଥା ମନେ ପଡ଼ିଲା ଆଉ ରାଧେ ରାଧେ ମୋଠୁ କପି କରିଦେଲା। ଆଇ ଛାଟ ପକେଇଛନ୍ତି ତାଙ୍କର। ତୁ ଛାଟ ପକେଇଛୁ କ'ଣ? ମମି, ଛାଟ କିଏ ପକେଇଛି? ଏଡ଼େ ମିଛେ। ସରିଗଲା।
5ଟା ବେଳକୁ।
କ'ଣଟା?
ଆଉ ଓଦା ଅଛି, ମୁଁ ଶୁଖିଲାନି, ମୁଁ ଆଉ କ'ଣ କରିବି?
ଗୋଟେ ଡ୍ରାୟର ମାରି ଶୁଖେଇ ଦେଲୁନି। ସେମାନେ ତ ଏତେ ପକେଇଛନ୍ତି, ତା ଭିତରେ ମୁଁ ଆଉ କାହିଁ ଖୋନ୍ଦିକି କେନ୍ଦ୍ରା କରି ମୁଁ ଖାଲି କର ଟିକେ ମନ୍ଦିର ଦଳିଦେଲି।
ଏଠି ଦେଖିପାରୁଥିବେ, ମୁଁ ତଳେ ଚିତା ପକେଇକି ଆସି ସାରିଲା ପରେ, ଯେହେତୁ ଠାକୁର ଭୋଗ ଖାଇବାକୁ ଆସିବାକୁ ଟିକେ ଲେଟ୍ ହେଉଥିଲା, ଆଉ ଆଗକୁ ଆଉ 2 ଦିନ ପରେ ଯେହେତୁ ହୋଲି ଅଛି, ଆମ ପୁଅର ଟିକେ ଫଟୋ ସୁଟ୍ କରୁଥିଲି। ତ ତା ପାଇଁ ଏଠି ଗୋଟେ ଧଳାର ଗୋଟେ ଧୋତିଟେ ପକେଇ ଦେଇଛି, ସବୁ କଲର୍ ରଖିଦେଇଛି, ହୋଲି ଥିମ୍ ରଖିଛି। ମୁଁ ସବୁ ସଜାଡ଼ି ସାରିଲା ପରେ ହିରୋ ଆସିବେ, ଫଟୋ ସୁଟ୍ କରିକି ଯିବେ। ମୋତେ ଏମିତି ଫଟୋ ସୁଟ୍ କରିବାକୁ ବହୁତ ଭଲ ଲାଗେ। ଝିଅ ଯେତେବେଳେ ବର୍ଷକର ହେଇଥିଲା, ତାର ସବୁ ମନ୍ଥରେ ମୁଁ ଫଟୋ ସୁଟ୍ କରିଥିଲି। ବହୁତ ଭଲ ଲାଗେ ଏମିତି ସଜେଇ ସଜେଇକି ସବୁ ମନ୍ଥରେ କରିବା ପାଇଁ। ଆଉ ଝିଅର କରିଛି, ପୁଅର କେମିତି ମୁଁ ନ କରିବି? ଆଗକୁ ଯେହେତୁ ହୋଲି ବି ଆସୁଛି, ସମସ୍ତେ ମୋତେ ୱେଟ୍ କରିଥିଲେ ମୁଁ କେତେବେଳେ ଆସିବି, ଫଟୋ ସୁଟ୍ଟା ହେବ। ଆଣ୍ଡ ଫାଇନାଲି ସୁନ୍ଦର ଭାବେ ସଜେଇ ଦେଇଛି।
ଏଇଟା ହେଉଛି ଫାଇନାଲ ଲୁକ୍। ସାର୍ ଆମର ରେଡ଼ି ହେଉଛନ୍ତି, ଚାଲ ଦେଖିବା। ଏଠି ଆମର ହୋଲି ବୟ
ଫାଷ୍ଟ ହୋଲି ଯାହାର, ସିଏ ରେଡି କଛା ପିନ୍ଧିକି। ଏ ଡିଲେ ଟାକଲା ମୁଣ୍ଡ।
ଦେଖ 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 ଦେଖ, ସେଠି ଦେଖ, ପୁଅକୁ ଦେଖ।
ଫଟୋସୁଟ୍ ତ ଷ୍ଟାର୍ଟ ହେଇଗଲା, କିନ୍ତୁ ତାର ଟିକେ ସ୍ମାଇଲ୍ ଆଣିବା ପାଇଁ ଆମେ ସମସ୍ତେ ମିଶିକି କେତେ ଷ୍ଟ୍ରଗଲ୍ କରୁଛୁ, ସେଇଟା ସବୁ ଛୁଆମାନଙ୍କ ସାଙ୍ଗରେ ହୁଏ। ସମସ୍ତଙ୍କୁ ଦେଖିକି ପୁରା ଡରି ଯାଆନ୍ତି, କ'ଣ କରିବେ ସେମାନେ ବୁଝିପାରନ୍ତିନି। ତ ଏମିତି ସବୁ ଚିଲେଇ ଚାଲେଇ ହସେଇବାକୁ ଚେଷ୍ଟା କରାଯାଏ ସବୁ ଫଟୋସୁଟ୍ରେ।
ତେଜସ, ତେଜସ କାଇଁ?
ଏ ସେକେଣ୍ଡ ବାବୁ କ୍ରପ୍ କରିବ ଆଉ ହେଲା।
ତେଜସ କାଇଁ? ଏମିତି ଉଠୁନି, ଏମିତି ଏମିତି।
ଆଉ ଇଏ ଭାଇ ଭଉଣୀ ବଇଛନ୍ତି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି। ଗୁନୁ, ପୁଅର ଫଟୋ ସୁଟ୍ ହେଲା, ତାପରେ ତୁ ବି ଶୋଇପଡ଼ିବୁ ହେଲା ସେଇଠିକିନା। ହେଁ, ତାକୁ 4 ମାସ, ତୋର 4 ବର୍ଷ। ଆଉ ଏ ଚାଲ ତଳକୁ ଯା, ଆମ ଠାକୁର ଆସିଗଲେଣି, ଚାଲ ତଳକୁ ଚାଲ। ଆଉ ଏଇଟା ତ କିଏ ଆଣିନଥିଲ? ଫୁଲ କିଏ ପକେଇଲା? ଇତି ମ୍ୟାଡ଼ାମ। ହେଁ, ଫୁଲ ନା ଗେଲୁ ଗେଲୁ ସେ କୋଉଠି? ଆମର ସେଉ ବୁନ୍ଦି ଥୁଆ ହେଇଛି। ଭାଇ, ମୁଁ କେତେବେଳେ ସରିବ, ମୁଁ କେତେବେଳେ ବାହାଘରିଆ ରେଡ଼ି ହେବି, ପୁଣି ଯିବି, ମୁଁ କିଛି ବୁଝିପାରୁନି।
ଖୋଲୁନୁ କାନା ଗ୍ଲାସ୍ ଖୋଲ।
ମୁଁ ଲଗେଇଛ, ଯାଉ, ଥାଉ ଥାଉ, ଆଉ ଇଏ ନାଇଁ ନାଇଁ ନାଇଁ, ଛୁଇଁକି ଲଗାଉନି।
ଭଲ ସେ ଅସୁବିଧା।
ଏ ଗୁଲୁ, ଏଇଠି, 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 ଏଇଠି।
ତେଜସ।
ସେଉ ବୁନ୍ଦି, ସେଉ ବୁନ୍ଦି, ସେଉ ବୁନ୍ଦି। ଇଏ ନଣ୍ଡୁ ଉଠି ସାରିଲା ପରେ ଏ ବୁଢ଼ୀ ଶୋଇଲେ। ତାଙ୍କୁ ବି 4 ଇୟର୍ସ ହେଇଗଲା ଆଉ ତାକୁ 4 ମାସ, ୟାକୁ 4 ବର୍ଷ। ଆଉ ରେଡି। ଆଉ ଏଠି ଦେଖ, ବାଘ ବଇଛି ଭିତରେ, ବାଘ।
ପୂଜା ସରିଲା ପରେ ପାପା ଆସି ପହଞ୍ଚି ଯାଇଥିଲେ। ଝିଅକୁ ମାମୁଁ ଘରେ ଛାଡ଼ି ଆମେ ଚାଲିଲୁ ମୋ ସାଙ୍ଗର ରିସେପସନ୍କୁ।
କେତେ ଖାଇବା ଆଉ ଖାଇବି ରେ?
ଏ ଅନା ଅନା, ଟିକେ ଅନା, ଲାଇଟ୍ ଫାଇଟ୍। ଭୋଜି ଖାଇକି ଫେରିଲୁ ଘରକୁ। ସେଠି ମୋ ଝିଅ ବାରମ୍ବାର ଫୋନ୍ କଲାଣି। ଫେରୁଛୁ, ରାତି ଆସି 10:30 ହେଇଗଲାଣି। ପେଟେ ଖାଇଛୁ, ଏତେ ଭୋଜି ଖାଉଛୁ ଯେ ଖାଇ ଖାଇ ମୋଟି ଫୁଲିଗଲାଣି। ତ ଏବେ ଯାଉଛୁ ଘରକୁ। ଝିଅ ମୋର ବହୁତ ବ୍ୟସ୍ତ କଲାଣି ଫୋନ୍ କରିକି। ତ ଚାଲ, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ। କାହିଁକି ଲୋ? ସବୁବେଳେ ନେବି ନା? କାନ୍ଦ ତ ଦେଖାଯାଉନି।